ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଅଳ୍ପ ଦିନ ପରେ ଓଡ଼ିଶାରେ ବା ସମଗ୍ର ଭାରତବର୍ଷରେ ସେନ୍ସସ୍ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଅଛି। ତ ଏହି ସେନ୍ସସ୍ କାର୍ଯ୍ୟରେ ଜନଗଣନାକାରୀମାନେ ନା HLO census HLO app ସମ୍ବନ୍ଧରେ କିପରି ରେଜିଷ୍ଟର କରିପାରିବେ, ରେଜିଷ୍ଟର କରିବା ପାଇଁ କ'ଣ କ'ଣ ଆବଶ୍ୟକ, ତା ସହିତ ଏହି ଆପ୍ରେ, ଏହି ସେନ୍ସସ୍ HLO ଆପ୍ରେ କ'ଣ କ'ଣ ଫିଚର୍ ରହିଛି, ସେ ବିଷୟରେ ଆମେ ଆଜିର ଭିଡ଼ିଓରେ ଜାଣିବା। ଠିକ୍ ଅଛି। ତ ସର୍ବପ୍ରଥମେ ସମସ୍ତେ ପ୍ଲେ ଷ୍ଟୋରକୁ ଯାଇକି ନା ସେନ୍ସସ୍ 2027 ଲେଖିକି ସର୍ଚ୍ଚ କଲେ ଯେଉଁ ଆପ୍ଲିକେସନ୍ ଆସିବ, ଦେଖନ୍ତୁ, ଏଇଭଳି ଗୋଟେ ଆପ୍ଲିକେସନ୍ ଆସିବ। ଏଠି ତା'ର ଲୋଗୋ ମଧ୍ୟ ଅଛି, ଭାରତ କି ଜନଗଣନା, ସେନ୍ସସ୍ ଅଫ୍ ଇଣ୍ଡିଆ ଲେଖାଯାଇଛି। ଏହିଭଳି ଆପ୍ଲିକେସନ୍କୁ ଆମେ ଇନଷ୍ଟଲ୍ କରିନେବା। ଇନଷ୍ଟଲ୍ କରିକି ଆମେ ଓପନ୍ରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆମକୁ ଦେଖନ୍ତୁ, ଏଇଭଳି ଫାଷ୍ଟ ଇଣ୍ଟରଫେସ୍ ଦେଖାଯିବ। HLO app, user ID ଆଉ କ୍ୟାପଚା ମାଗିଛି। ଆମେ ୟୁଜର୍ ID କେଉଁଠାରୁ ପାଇବା ନା ୟୁଜର୍ ID ଯାକ ଆମକୁ ଅଫିସିଆଲ ମାଧ୍ୟମରେ ଦିଆଯାଇ ସାରିଥିବ, ପ୍ରାୟ ସମସ୍ତଙ୍କୁ ଏପର୍ଯ୍ୟନ୍ତ ଦିଆ ସରିଥିବ। ଠିକ୍ ଅଛି। ସେହି ୟୁଜର୍ ଆଇଡ଼ିରେ କ'ଣ କ'ଣ ରହିଛି, ଚାଲନ୍ତୁ ଟିକେ ଜାଣିନେବା। ତାହେଲେ ୟୁଜର୍ ଆଇଡ଼ିରେ ଦେଖନ୍ତୁ ନା ଆମର କ'ଣ ସ୍ମଲ୍ ଲେଟର୍ ରହିବ, ତାପରେ ତା'ର ନମ୍ବର ରହିବ, ତା ସହିତ ଯିଏ କରୁଥିବେ ତାଙ୍କର ନାଁ ରହିବ। ତାହେଲେ ଦେଖନ୍ତୁ, ଏଇଭଳି ୟୁଜର୍ ID ପ୍ରାୟ ସମସ୍ତଙ୍କର ଥିବ, ଯାହାକି ଅଫିସିଆଲି ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରାଯାଇଅଛି। ତାହେଲେ ଏହିଭଳି ଆମକୁ ୟୁଜର୍ ID ଦରକାର ଲଗ୍ଇନ୍ କରିବା ପାଇଁ। ତାହେଲେ ସେହି ୟୁଜର୍ ଆଇଡ଼ିକୁ ଆମେ ଏଇଠି ଭରିବା ଆଉ କ୍ୟାପଚା ଦେଇକି ରେଜିଷ୍ଟରରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲେ ଦେଖନ୍ତୁ ନା, କ୍ଲିକ୍ କଲା ପରେ ଆମକୁ ଗୋଟେ ନା 4 ଡିଜିଟ୍ ପିନ୍ ସେଟ୍ କରିବାକୁ ପଡ଼ିବ, ଯାହାକି ଆମକୁ ବାରମ୍ବାର ଆଉ ସେହି ୟୁଜର୍ ID ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ। ଏହି ପିନ୍ ମାଧ୍ୟମରେ ଆମେମାନେ ସେହି ବା ଏଇ HLO ଆପ୍ରେ ଆମେ ଲଗ୍ଇନ୍ ହେଇପାରିବା। ତାହେଲେ ଯେକୌଣସି ଗୋଟେ ଆମେ ନା 4 ଡିଜିଟ୍ ପିନ୍ ଦେଇକି ଆମେ ଏହି ପିନ୍ ବନେଇ ପାରିବା ଆଉ ତାକୁ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କରିକି ଆମେ ଲଗ୍ଇନ୍ ହେଇଯିବା। ଲଗ୍ଇନ୍ ହେଲା ପରେ ଏହି HLO ଆପ୍ରେ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ମନେ ରଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଲେଖା ହେଇଛି ସେନ୍ସସ୍ ଅଫ୍ ଇଣ୍ଡିଆ 2027, ଲୋକେସନ୍ ପାର୍ଟିକୁଲାର୍ସ ରହିଛି। ଏଠି HLB ବା ବ୍ଲକ୍ ରହିବ, ଠିକ୍ ଅଛି, ଷ୍ଟେଟ୍ କୋଡ଼୍ ରହିବ, ଜିଲ୍ଲା କୋଡ଼୍ ରହିବ, ସବ୍ ଡିଷ୍ଟ୍ରିକ୍ଟ କୋଡ଼୍ ରହିବ, ଭିଲେଜ୍ କୋଡ଼୍ ରହିବ, ୱାର୍ଡ଼ କୋଡ଼୍ ରହିବ। ଠିକ୍ ଅଛି, ଏଇଭଳି। ତା ସହିତ ଆଜ୍ ପର୍ ଲେଆଉଟ୍ ମ୍ୟାପ୍, ଏଠି ଏକ୍ସପେକ୍ଟେଡ଼ ନମ୍ବର ଅଫ୍ ବିଲ୍ଡିଂ କେତେଟା ରହିଛି, expected number of census houses କେତେଟା ରହିଛି, ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ତ ଆମକୁ ଯେହେତୁ କାମ କରିବାର ଅଛି, ସେଇଥିପାଇଁ ଆମକୁ ହାଉସ୍ ଲିଷ୍ଟ ଅପରେସନରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଆମେ ଏଠି କ୍ଲିକ୍ କରିନେବା। କ୍ଲିକ୍ କଲେ ଦେଖନ୍ତୁ, ଏହିଭଳି ଦେଖାଯିବ। House list block number show କରିବ ବା କୋଡ଼୍ ଶୋ କରିବ। ତାପରେ ମୁଖ୍ୟତଃ ଆମକୁ ଏହିଠାରେ କାମ କରିବାକୁ ପଡ଼ିବ। ତାହେଲେ ଏଠି ଦେଖନ୍ତୁ, କ'ଣ କ'ଣ ଫିଚର୍ ରହିଛି ନା new house list entry, new house list ପାଇଁ ଆମକୁ ଅପସନ୍ ରହିଛି, ଡାଟା ଅପଡ଼େସନ୍ ପାଇଁ ଅପସନ୍ ରହିଛି, ଏଡ଼ିଟ୍ ଅଲରେଡ଼ି ସାଇନ୍ ଡାଟା, ତା ସହିତ ଭ୍ୟୁ ସମରି ରହିଛି, ସାଇନ୍ ରହିଛି, ମାର୍କ ଏଜ୍ କମ୍ପ୍ଲିଟ୍। ତାହେଲେ ଆମକୁ କାମ କରିବାର ଅଛି ନା କେଉଁଠି ନା ନ୍ୟୁ ହାଉସ୍ ଲିଷ୍ଟ ଏଣ୍ଟ୍ରି। ତ ସେହି ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଠିକ୍ ଅଛି, HLO data ଲେଖା ହେଇଛି। ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଲାଇନ୍ ନମ୍ବର ଥିବ, ବିଲ୍ଡିଂ ନମ୍ବର ଥିବ, ଠିକ୍ ଅଛି, ସେନ୍ସସ୍ ହାଉସ୍ ନମ୍ବର ଥିବ। ତ ଏହି ସବୁ ଡାଟା ଗୁଡ଼ିକ ଆମକୁ ଭରିବାକୁ ପଡ଼ିବ। ଠିକ୍ ଅଛି, ପ୍ରଥମ ଫିଚରରେ, ଯାହାକି ମୁଖ୍ୟ ଫିଚର ଏହି ଆପ୍ର। ଠିକ୍ ଅଛି, ଯଦି ଆମେ ଭ୍ୟୁ ସମରିରେ ଯାହା ବି ଆମେ ଦିନକର କାମ କରିଛେ, ତାକୁ ଭ୍ୟୁ ସମରିରେ ଯାଇକି ଦେଖିପାରିବା। ତ ଭ୍ୟୁ ସମରିରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲେ ଯାହା ବି ଆପଣମାନେ ଦିନକର କାମ କରିଛନ୍ତି, ଏଇଠି ଶୋ କରିବ। Total census houses, total normal household, number of non residential household, sign logged, ପୁରା ଡିଟେଲ୍ସ ଏଇଠି ଆପଣଙ୍କର ଶୋ କରିବ, ଯାହା ଆପଣମାନେ ପ୍ରତ୍ୟେକ ଦିନର କାମ ଏଠି ଶୋ କରିବ। ତ ଆମକୁ ଦୁଇଟା ମୁଖ୍ୟ ଜିନିଷ ଜାଣିବାକୁ ପଡ଼ିବ ନା ନ୍ୟୁ ହାଉସ୍ ଲିଷ୍ଟ ଏଣ୍ଟ୍ରି, ସେଠି ଆପଣମାନଙ୍କର ମୁଖ୍ୟ କାମ, ତା ସହିତ ଭ୍ୟୁ ସମରି ଚେକ୍ କରୁଥିବେ ଦିନକରେ ଆପଣମାନେ କେତେ କାମ କଲେ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଡାଟା ଅପଡ଼େସନ୍ ଡାଟା ବା ଡାଟା ଅପଡ଼େସନ୍ରେ ଆପଣମାନେ କିଛି ନୂଆ ଯାହା ପ୍ରୋଗ୍ରେସରେ ଅଛି, ତାହା ଶୋ କରିବ।
ଆଉ ଯଦି କିଛି ଡାଟା ଆପଣଙ୍କୁ ଯଦି ଭୁଲବଶତଃ ଏଣ୍ଟ୍ରି ହେଇଛି, ତାକୁ ଆମେ ଏଡ଼ିଟ୍ ଅଲରେଡ଼ି ସାଇନ୍ ଡାଟାରେ କ୍ଲିକ୍ କରିକି ଆମେ ତାକୁ ଏଡ଼ିଟ୍ କରିପାରିବା। ଆଉ ଯେଉଁ ଡାଟା ଗୁଡ଼ିକ କମ୍ପ୍ଲିଟ୍ ହେଇସାରିଛି, ତାହା ମାର୍କ ଏଜ୍ କମ୍ପ୍ଲିଟ୍ରେ ଶୋ କରିବ। ତାହେଲେ ଏହିଭଳି ଆମେମାନେ ଏହି ସେନ୍ସସ୍ HLO ଆପ୍ରେ ନା ସେନ୍ସସ୍ ସମ୍ବନ୍ଧୀୟ ଆମେ କାର୍ଯ୍ୟ କରିପାରିବା ସହଜରେ, ଆଉ ତାକୁ ଆମେ ତଦାରଖ ମଧ୍ୟ ନିଜେ ମଧ୍ୟ କରିପାରିବା।